ଦେଖନ୍ତୁ, ମୋ ସାମ୍ନାରେ ଜଣେ ମଉସା ସ୍ୱିଗି ଡେଲିଭରି କାମ କରୁଛନ୍ତି। ଆଉ ମୁଁ ଏଇ କ୍ଲିପ୍ଟା ଦେଖେଇବାର କାରଣ କାହିଁକିନା ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ଏଜ୍ ବହୁତ ଅଛି, କିନ୍ତୁ ସେମାନେ ଘରେ ରହୁଛନ୍ତି ଆଣ୍ଡ କହୁଛନ୍ତି କି ମୋତେ କାମ ମିଳୁନି, ଏମିତି ସେମିତି। ତ ଦେଖନ୍ତୁ, ମୁଁ ମଉସାଙ୍କୁ ପଚାରୁଛି ମଉସାଙ୍କ ବୟସ କେତେ ଆଣ୍ଡ ସେ କେତେ କଷ୍ଟ କରୁଛନ୍ତି। ଆଉ ମଉସା, ରାଇଡ଼୍ କେମିତି ବାଜୁଛି? ଅର୍ଡ଼ର କେମିତି କ'ଣ ଦେଉଛି? ବାଜୁନି? ବହୁତ କମ୍ ବାଜୁଛି। ଆଚ୍ଛା, ଯାହା ହଉ ଆପଣ କାମ କରୁଛନ୍ତି, ଦେଖିକି ଖୁସି ଲାଗିଲା। ଆପଣଙ୍କ ବୟସ କେତେ? 55। ତା ମାନେ ଗୋଟେ ଲୋକ ଯଦି ଚାହିଁବ କାମ କରିପାରିବ ନିହାତି ନା? ଆଚ୍ଛା, କ'ଣ ସକାଳ 8ଟାରୁ? ସକାଳ 8ଟାରୁ ଏବେ? ହଉ ଚାଲ, thank you. ତ ଦେଖନ୍ତୁ ଭାଇ, ବୟସ 55, ତଥାପି ସକାଳ 8ଟାରୁ ଆସିଲେଣି କାମକୁ ଆଣ୍ଡ ଏବେର ଟାଇମ୍ ହେଲାଣି 9ଟା। 12 ଘଣ୍ଟା ଅଲରେଡ଼ି, 13 ଘଣ୍ଟା ପ୍ଲସ୍ ମଉସା ଆମର କାମ କରିସାରିଲେଣି। ଆଣ୍ଡ ମଉସା କହିବାର ଅଛି ଅର୍ଡ଼ର ୟାର୍ନିଂ ଏତେ ଭଲ ନାହିଁ, ବଟ୍ ଯାହା ବି ହେଲେ ତ ସେ ତ କଷ୍ଟ ତ କରୁଛନ୍ତି ନା, ଆଜି ନହେଲେ କାଲି ତ ହେବ, ସେ ଆଶା ନେଇକରି ସେ କରୁଛନ୍ତି। ବଟ୍ ଯେଉଁମାନେ ଭାବୁଛନ୍ତି ମୋର ବୟସ ହେଲାଣି, ମୁଁ ଘରେ କିଛି କାମ କରିପାରୁନି, ଯେଉଁମାନେ ଭାବୁଛନ୍ତି ମୋତେ କିଛି କାମ ମିଳୁନି, ବାସ୍ ଆପଣଙ୍କୁ ଯଦି ବାଇକ୍ ଚଲାଇବାର ଆସୁଛି, ଆପଣଙ୍କ ପାଖରେ ଯଦି ବାଇକ୍ ଅଛି, ଦେନ୍ ଆପଣ କରିପାରିବେ। ଆଉ ଯେଉଁମାନେ ଭାବୁଛନ୍ତି ମୋ ପାଖରେ ବାଇକ୍ ନାହିଁ, ମୁଁ କେମିତି କରିବି, ତା ମାନେ ତା ପାଇଁ ବି ସୁବିଧା ଅଛି। ଭୁବନେଶ୍ୱରରେ ବହୁତ ସାରା କମ୍ପାନୀ ଖୋଲି ସାରିଲେଣି ଯେଉଁମାନେ କି ଆପଣଙ୍କୁ ରେଣ୍ଟରେ ବାଇକ୍ ଦେଉଛନ୍ତି। ତ ଆପଣମାନେ ମଧ୍ୟ ଇଜିଲି ସେଠି କାମ କରିପାରିବେ।